ଆଜି ଡିସଚାର୍ଜ ହେଇଗଲା, ଯିବୁ ଏବେ ଘରକୁ। ସବୁ ପ୍ୟାକ୍ ଫ୍ୟାକ୍ କରିଦେଇଛି ଦେଖନ୍ତୁ। ଏଇଟା ସବୁ ଧରିକି ଯିବୁ। ଆଜି ଡିସଚାର୍ଜ ହେଇଗଲା, 3 ଦିନରେ ଆଜି ଘରକୁ ଯିବୁ। ଇନଫେକ୍ସନ୍ ବାହାରିଥିଲା ଝିଅର, ଝିଅର ପେଟ ଇନଫେକ୍ସନ୍ ବାହାରିଲା। ଯିବୁ ଆଜି ଘରକୁ। ଆଉ ଦେଖନ୍ତୁ, ରେଡ଼ି ସବୁ ବାହାର କରିଦେଉଛୁ, ଘରକୁ ଯିବୁ। ଏଇଟା ଖୋଲାଯିବ, ଗଲାବେଳେ ଖୋଲାଯିବ। ଡିସଚାର୍ଜ ପେପର୍ କିଛି ଦେଇନାହାନ୍ତି, ଦେବେ। ଏଇଟା ଖୋଲା ଯାଇନି ଆଉ ଡିସଚାର୍ଜ ପେପର୍ ଦେଇନାହାନ୍ତି ବି, ଦେବେ। ମେଡ଼ିସିନ ପାଇଁ ବି ଯିବି। ମେଡ଼ିସିନ ଫେଡ଼ିସିନ ଆଣି ସାରିଲେ ଘରକୁ ଯିବୁ। ଆଉ
ଦେଖନ୍ତୁ, ଆଜି ଘରକୁ ଯିବୁ ନା, ସେଥିପାଇଁ ସବୁ କିଛି ଭିଡ଼ିଓ ଆଣିଛି ମେଡ଼ିକାଲର। ଦେଖନ୍ତୁ, ସବୁଆଡ଼ ଭିଡ଼ିଓ ଦେଖେଇଛି। ଦେଖନ୍ତୁ, କିଛି କିଛିଟା ଆଣିଥିଲି, ଦେଖନ୍ତୁ ଭିଡ଼ିଓ। ଦେଖନ୍ତୁ, ବେଡ଼ସିଟ୍ ସବୁ ଶୁଖୁଛି। ମେଡ଼ିକାଲରେ ଯେଉଁଗୁଡ଼ା ପେସେଣ୍ଟମାନଙ୍କ ପାଇଁ ପକାହେଉଛି, ସବୁ ବେଡ଼ସିଟ୍ ସେରା ଶୁଖୁଛି।
ସେଇଠି ନର୍ସ ମାନେ ରହୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, କେମିତି ବେଡ଼ସିଟ୍ ସବୁ ଶୁଖୁଛି। ଏମାନେ ଯେଉଁ ରୁମ୍ରେ ସବୁ ଶୁଖୁଛି ବେଡ଼ସିଟ୍।
ସେଇଠି ନର୍ସ ମାନେ ରହୁଛନ୍ତି। ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲୁ। ଝିଅ ଟିକେ ବାହାରକୁ ବୁଲିବାକୁ ଯାଇଛି ଭାରି। ଆମେ ଆସିକି ଘରେ ପହଞ୍ଚିଗଲୁ। ଗାଧେଇ ପାଧେଇକି ସବୁ ଘରେ ଅଛି। କିଛି ଅଳ୍ପ ଭିଡ଼ିଓ ବନେଇଛି, ମନେ ପଡ଼ିଲା ନାହିଁ କିଛି। ସେତେବେଳେ ବହୁତ ବ୍ୟସ୍ତରେ ଥିଲି, ସେଥିପାଇଁ ଆସିଲୁ ଭାରି। ରାସ୍ତାରେ କିଛି ଦେଖେଇ ପାରିଲିନି ଆସିଲୁ ବୋଲି। ସେଥିପାଇଁ ରହିଗଲୁ 3 ଦିନ ମେଡ଼ିକାଲରେ। ଝିଅ ଭଲ ହେଲାରୁ ଆଜି ଆସିଲୁ। ଦେଖନ୍ତୁ, ଆମେ ଘରେ ଆସି ପହଞ୍ଚିଗଲି। ସବୁ ବଦଳିକି ନାଇଟ୍ ଫାଇଟ୍ ଗାଧେଇ ପାଧେଇ ପଡ଼ିଲି। ମନ ଆସିଛି ନା ମେଡ଼ିକାଲରୁ, ସେଥିପାଇଁ। ଦେଖନ୍ତୁ, ଆସିଗଲି, ଝିଅ ବି ଆସିଲା। ଏବେ ସେ ବୁଲିବାଲିକି ଟିକେ ବାହାରୁ ଆସିଲା ଭାରି। ଏବେ ଘରକୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେ ମୋ ଝିଅ ଏବେ ବୁଲିକିନି ବାହାରୁ ଟିକେ ଆସିଲା ଭାରି। କିଛି ଟାସ୍କ ଦେଇନାହାନ୍ତି ବୋଲି ପଚାରିକି ତା ସାଙ୍ଗକୁ ଆସିଲା। କାଳେ କ'ଣ ଦେଇଥିଲେ, ପରୀକ୍ଷା ପାଖେଇ ଗଲାନି ନା, ସେଥିପାଇଁ ଏକ୍ଜାମ୍ ପାଖେଇଲାନି, ସେଥିପାଇଁ ଝିଅ ଆସିଲାନି। ଏଇ ବସିଛି ସେ। ମେଡ଼ିକାଲରୁ ଆସିଛୁ ଆମେ। ମୁଁ ତ ମୋର ବଦଳି ଫଦଳି ଦେଇଛି, ଗାଧେଇ ପାଧେଇ ବି ପଡ଼ିଛି। ବଦଳି ନାହିଁ କିନ୍ତୁ ଗାଧେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଛି ମୋ ଝିଅ। ତା ଦେହ ବହୁତ ଖରାପ ଥିଲା, ଏବେ ପୁରା ସେ ବହୁତ ଭଲ ହେଇଗଲା। ସେ କାଲିଠୁ ସ୍କୁଲ ଯିବ ନା, ସେଥିପାଇଁ ଆସିକିନି ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, ସବୁ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ବି ବାହାରକୁ ଟିକେ ପଳେଇଥିଲେ। ଦେଖନ୍ତୁ ସାଙ୍ଗମାନେ, ଇଏ ବି ଆସିଲେ ଏବେ। ଦେଖନ୍ତୁ ସାଙ୍ଗମାନେ।